Friends, good morning. ସମସ୍ତେ କେମିତି ଅଛନ୍ତି? ବାସ୍ ଭଲରେ ଥାଅ, ସମସ୍ତେ ଖୁସିରେ ଥାଅ। ଆଉ ତ ଟାଇମ୍ ଆସିକି ହେଲାଣି 8ଟା, ଦେଖିକି କହୁଛି। ତ ଟାଇମ୍ ଆସିକି ହେଲାଣି 7:30। ଆଉ କାଲିଠୁ ମୁଁ ଆସିଛି ମୋ ଭଉଣୀ ଘରକୁ ତ ବୁଲିବା ପାଇଁକା। 2-4 ଦିନ ରହିବି, 4-6 ଦିନ ରହିବି ଏଇଠି, ତାପରେ ଘରକୁ ପଳେଇବି। ତ ମନ ଭଲ ଲାଗିଲାନି ଘରେ ଟିକେ, ତ ସେଥିପାଇଁ ବୁଲିବାକୁ ପଳେଇ ଆସିଛି। ତ ଆଜିର ବ୍ଲଗ୍ ହେଉଛି ଭଉଣୀ ଘର ବ୍ଲଗ୍। ଭଉଣୀ ଘର କେମିତି କ'ଣ କ'ଣ ସବୁ ହେଉଛି ସକାଳରୁ ସନ୍ଧ୍ୟା ଯାଏଁ, ଆପଣଙ୍କୁ ବ୍ଲଗ୍ ଦେବି ଛୋଟ ଛୋଟ କରିକି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଭିଡ଼ିଓରେ ଯେଉଁମାନେ ଅଛନ୍ତି ନୂଆ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ହେଲେ ଭ୍ୟୁ ବଢ଼ୁନି ମୋର, ଭ୍ୟୁ ଦେଖୁନାହାନ୍ତି କେହି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ଲାଗିଲେ, ଭଲ କି ଖରାପ ଲାଗୁଛି କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ମନା କରୁନି କି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁକା। ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଚାହା ହେବା ପାଇଁ ବସିଛି, ଆଉ ଏଇଠି ସୀମା ଯିବ ପରୀକ୍ଷା ଦେବାକୁ, ସେଠି ବହିପତ୍ର ସଜାଡ଼ୁଛି। ଆଉ ଏଇଠି ବାୟାଣୀ ମୁଣ୍ଡ କୁଣ୍ଡଉଛି। ଏଇଠି ଗୋଟେ ବାୟାଣୀ ମୁଣ୍ଡ କୁଣ୍ଡଉଛି, ମୁହଁ ଦେଖଉନି। ଆଉ ଏଠି ଗୋଟେ ନଣ୍ଡୁ ଠିଆ ହେଇଛି। ଆଉ ଏଠି ସାଇନା ଆଉ ସାନୁ ବାଡ଼ା ବାଡ଼ି ହଉଛନ୍ତି, ବିଲେଇକି ଆଉଁସୁଛନ୍ତି। ଏନା କଣ ନାଟିଆ ଝୁମୁରିକି କେତେ ଆଉଁସା ଘଷା ହଉଛି। ଆଉ ଏଇଠି ମୋ ଜିଜୁ ଠିଆ ହେଇଛନ୍ତି, କାମକୁ ଯିବେ ବୋଲିକା। ଆଉ ଏଇଠି କ'ଣ ହଉଛି? ମୁଁ ଭିଡ଼ିଓ କରୁଛି ବୋଲି ଅନେଇ ହସୁଛି। ଏ କିଏ? ସାନୁ। ଆଉ ବାୟାଣୀ ଜମା ଅନଉନି ଫୋନ। ଟିକେ ଅନା ଶିବାନୀ, ଶିବାନୀ ଟିକେ ଅନା। ସୀମା ତ କାଲି ପରୀକ୍ଷା ଦେବାକୁ ଯିବ, ତା ମୁଣ୍ଡରେ ଟେନସନ୍ ନାହିଁ। କ'ଣ ପରୀକ୍ଷା ଦେବ ଦେଖିବା। ଆଉ ଦଶମ ପରୀକ୍ଷା ଆଉ କାଲି। ଆଉ ଏଇଟା କ'ଣ ହଉଛି ବାୟା, ଦେଖିଲୁ? ଆଉ ଏଇଠି ଚାହା ହବ ବସିଛି। କ୍ଷୀରଟା ଫୁଟିଲେ ପତି ଚିନି ପକେଇବା ହବ, ଚାହା ହବ। ଦାନ୍ତ ଘଷିକି ଆ ଖାଇବୁ। ଚାହା ପତି ଚିନି ପଡ଼ିଗଲା, ଚାହାଟା ଫୁଟିବା ପାଇଁ ଅପେକ୍ଷା। ଚାହା ହେଲେ ଖାଇବ। ବାୟାଣୀ ଏତେବେଳକୁ ଅନଉଛି, ଅନ୍ଧାରିଆ ଦେଖାଯାଉଛି ମୁହଁ। କହୁନୁ, ଚାହାଟା ଫୁଟିଲା ନା ଶିବାନୀ? ବ୍ଲଗ ଚ୍ୟାନେଲ ମାନେ ତ ଏଇଆ, ଘରେ ଯାହା ସବୁ ହଉଥିବ ଏଇଆକୁ ହିଁ କରିବ। ଆଉ କିଏ ହସିଲାରୁ କ'ଣ ଗଲା ସେଠୁ? ନା କହୁନୁ ସତ କଥା? ହୁଁ, ତୁ କେତେ ଜଣ ଜାଣିଛୁ କିଏ କିଏ ଦେଖୁଛନ୍ତି? ସମସ୍ତେ ଦେଖୁଛନ୍ତି ବ୍ଲଗ ଚ୍ୟାନେଲ? ବାର୍ଥଡେ ଦେଖିଛନ୍ତି। ତୁ ତ ସବସ୍କ୍ରାଇବ କରିଦେଇଛୁ ସିଆଡ଼େ ବୋଧେ। ଆଉ ଘଣ୍ଟା ପିନ୍ଧି ଆସୁନି ଗୋଟେ ପିଲାକୁ, ଗୋଟେ ପିଲା ଘଣ୍ଟା ପିନ୍ଧି ଆସୁନି। ଝିଅଟାକୁ ନେଇକି ଯା ଟିକେ, ସେ ଦାନ୍ତ ଘଷି ଆସିବ। ଖାଇବା ଚାହା ହେଇଗଲାଣି। ନାଇଁ, 10,000 10 ଟଙ୍କା ବି ନାହିଁ।
ଭିଡିଓ କଲି।
କଣ ଖାଇବ? କଣ ଖାଇବୁ ତୁ? ବିସ୍କୁଟ ଖାଇବୁ?
ଗୋଟେ ଆଗରୁ ଟିକେ ଭିଡିଓ ଅଛି।
ମୁଢ଼ିରେ ପକେଇକି ବରା ପିଆଜି ଖାଇବ। ଆରେ ନାହିଁ, ମୋ ପାଖରେ ପଇସା, ମୋର ଖାଲି ପର୍ସ।
ଦେଖ, ଭିକାରୁଣୀ ଛିଡା ହେଇଛି ଆମର।
ନେ ତୁ 2 ଟଙ୍କା। ଆରେ ମୋ ପର୍ସ ଛାଡ଼ି ଦେଇଯାଇଛି, ମୁଁ ହେଲା ଜୁଏଲାରୀ ପର୍ସ ନେଇଯାଇଛି।
ଏ ଟୋକା ର ଏ।
ନେ ନେ ଶିବାନୀ, ନଉନୁ।
କଣ ଯେ?
ଆଣିବୁ ବରା ପିଆଜି ଖାଇବା।
ତାକୁ ଗୋଟା ମତେ ଗୋଟେ।
ଏ ଯା।
ନା ନା ନା।
ଯା, ଯେତିକି ଭିଡ଼ିଓ ଧର, ଯା ରେ। ବନ୍ଦ କରୁନୁ। ଦେଖି ନଟିଆ କେମିତି ଡେଉଁଛି, ବିସ୍କୁଟ ଖାଇବା ବୋଲି ଡେଉଁଛି ପୁରୁ। ଇଏ ନଟିଆ ନା ଝୁମୁରି?
ଇଏ ଝୁମୁରି।
ନଟିଆ। ତାହେଲେ ଭଜା ଭାଜିଦେବା, ଭେଣ୍ଡି ବାଇଗଣ ଭଜା ଭାଜିକି ଭାତ ଖାଇବା।
ଚାହାଟା ଛଣା ହେଇକି ଏଠି ଥୁଆ ହେଲା। ଏଇଠି ଭେଣ୍ଡି ଆଳୁ ଭଜା ବସା, ଭେଣ୍ଡି ଆଳୁ ନୁହଁ, ଭେଣ୍ଡି ବାଇଗଣ ଭଜା, ପିଆଜ କଞ୍ଚା ଲଙ୍କା ପଡ଼ିକି ଭଜା ହେଉଛି। ଆଉ ମୋ ଜିଜୁ ପାଇଁ ଏଠି ଭାତ ଡାଲି ବାଢ଼ି ଦେଇଛି ଖାଇବା ପାଇଁକା। ଆସିଗଲା, ଆମେ ଏବେ ଚା ଖାଇବୁ। ଆଉ ଚୁଡ଼ା ଭଜା, ଆଉ ଇଏ କ'ଣ ସେଉ ପଡ଼ିଛି ଆ ଦେହରେ। ମୁଁ ଭାତ ଖାଇସାରିଲାଣି, ତାପରେ ଚୁଡ଼ା ଚାହା ଖାଉଛି। ସେଉ ତା ଦେହରେ ନାହିଁ, ସବୁ ଖାଇସାରିଲାଣି।
ତୁ ମୁଢି ଖାଉନୁ?
ନାନା ଆଉ ମୁଁ ଚାହା ଖାଇବା ସରିଗଲା। ଭାତ ଖାଇ ଦେଇଥିଲି, କିନ୍ତୁ ନାନା ସାଥିରେ ମୋତେ ଖାଇବା ପାଇଁ ଭଲ ଲାଗେ, ତା ହାତରୁ ବି ଖାଇବା ପାଇଁ ମୋତେ ଭଲ ଲାଗେ। ତ ସେଠି ତା ପାଇଁ ତା ସାଥିରେ ବସିକି ଚାହା ଆଉ ଟିକେ ଚୁଡ଼ା ଭଜା ଖାଇଥିଲି। ଆଉ ଏଇଠି ଏତକ ଚାହା ବାସନ ଥୁଆ ହେଇଛି, ଯିବା ବାରିପଟକୁ ଧୋଇବା ପାଇଁକା। ଆଉ ଘରର ଅବସ୍ଥା କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ସାରା କ'ଣ କରିଛନ୍ତି ଏଠି ଖାଉଥିଲୁ ଆମେ, ଚୁଡ଼ା ମୁଢ଼ି ସବୁ ପଡ଼ିଛି ଏଠି, ବହି ଗୋଟେ ପଡ଼ିଛି ଏଠି, ଗୋଟେ ବୋତଲ ପଡ଼ିଛି। ଖଟର ଅବସ୍ଥା ସବୁ କ'ଣ କରିକି ପକେଇଛନ୍ତି। ଆଉ ମୋ ନାନା ଠାକୁର ପୂଜା କରିଛି, ଦେଖନ୍ତୁ। ତ ଏମିତି ଘର ତାର ବେଶୀ କିଛି ଭଲ ନାହିଁ, କାହିଁକିନା ଫନି ବେଳେ ତାର ଘର ଭାଙ୍ଗି ଯାଇଥିଲା। ତ ସେଥିପାଇଁ ଏମିତି କୁଡ଼ିଆ ଘର ସିଏ ଅଛି, କିନ୍ତୁ ବହୁତ ଖୁସିରେ ଅଛି। କିନ୍ତୁ ଏମିତି ଘର ହିଁ ଆଗରୁ ସମସ୍ତେ ରହୁଥିଲା ନା, ଏବେ ସିନା ଛାତ ଘର କାହାର ମାର୍ବଲ ଘର ହେଇଯାଉଛି ବୋଲି ବହୁତ ଖୁସି। ତଥାପି ଏମିତି ଘରେ ରହିବା ପାଇଁ ବି ଭଲ ଲାଗେ, ଏଥିରେ ବି ଖୁସି ଆନନ୍ଦ ଥାଏ। ଚାଲନ୍ତୁ ଯିବା ବାରିପଟକୁ, ବାସନ ତକ ମାଜି ଦେଇକିନି ଆସିବା। କଳ ପାଖକୁ ବାସନ ଧୋଇବା ପାଇଁ। ନଟିଆ ଏଠି ଆସି ବସିଛି।
ନଟିଆ ସେ ନୁହଁ, ସେ ଝୁମୁରି।
ହଁ, ମୁଁ କାହାକୁ ଚିହ୍ନି ପାରୁନି ନଟିଆ।
ସେ ଦି ଜଣ ଯାଆଁଳା ଭାଇ ଭଉଣୀ ଦିଟା।
ଚାହା ବାସନ ତ ଗୋଟେ ପିଲା ଭିଡ଼ିଓ କରୁଛି, କହୁଛି ମୁଁ କିଛି କହିପାରିବିନି। ମାନେ ଏତେ ଖରାପ ଲାଗୁଛି ତାକୁ। ଆଉ କାହାକୁ ଗୋଟେ ଡାକୁଛୁ।
ଲିପା ଆମ ସାଙ୍ଗ।
ଆଉ କହୁଛି ମୋର ପରୀକ୍ଷା ସରିଲା, ମୁଁ ଭିଡ଼ିଓ କରିବି। ଇସ୍, ଧଇଁ ସଇଁ ହେଇଗଲାଣି ଗୋଟେ ପିଲା।
ତୋ ପୁଅ ଖାଲି କାନ୍ଦୁଛି।
ତୋର ଆଜି ଭିଡ଼ିଓ କଲି, ତପି ନାନା ଦେଖିବେ, ଦେଖିବି। ଆଜି ଗୋଟେ ପିଲା ଆସିଛି ମୋ ସାଥିରେ। ଓକେ, ଠିକ ହେଲା, ଦେଖେଇଦେବି ତତେ, ଦେଖେଇବି, ଭିଡ଼ିଓ କରିବି।
ଡ୍ରେସ୍ ପିନ୍ଧୁଛନ୍ତି, ତୋର ନଷ୍ଟ ହେଇଯିବ।
ଗୋଟେ ପିଲା ଏଠି ବସିଛି, ତାର ଭିଡ଼ିଓ କରୁଛି ବୋଲି ସେ ମୋତେ ରାଗୁଛି। ଆଉ ଏଇଠି ଏ ନଟିଆ ନା ଝୁମୁରି, ମୁଁ ଜାଣିପାରୁନି, କହ ଟିକେ। ଇଏ ଝୁମୁରି, ହଁ ଝୁମୁରି, ଇଏ ଝୁମୁରି ବା। ନଟିଆ ସେଠି ଶୋଇଛି। ଏଇଠି ମୋ ପାଖରେ ଝୁମୁରି ଆସି ଶୋଇଛି। ଝୁମୁରି ଆମ୍ପୁଡ଼ି ଦବ।
ହଁ, ଇଏ ଆମ୍ପୁଡ଼ି।
ନଟିଆ ଟିଭି ତଳେ ଶୋଇପଡ଼ିଛି, ତା ତଳେ ଏ ଭିତରେ ଦେଖାଉନି କିଲୋ? ହଁ, ଆଇଲା ନାନା ଆଇଲା, ପକେଇବ, ରାଗିବ। ତୁ ଯିବୁ ସୀମାକୁ କେତେବେଳେ ଛାଡ଼ିବାକୁ? କାଲି ପରୀକ୍ଷା ତାର। ଯିବୁ ତାକୁ କେତେବେଳେ ଛାଡ଼ିବାକୁ? ଆଉ ତୁ ଆସିବୁ ଘରକୁ କେତେବେଳକୁ? ସୀମା ଆସିବ କୋଉଦିନ? ଆଉ ସିଏ କହୁଛି ମୁଁ ଏତେ ଦିନ ରହିବି ଘରେ, ମୁଁ ରହିବିନି ଏତେ ଦିନ। ହଁ ମୋ ପୁଅ ପଡ଼ିଗଲା ଖଟ ଭିତରୁ।
ତୋ ପୁଅ କାହିଁ ଥୋଇ ଥୋଇ ଅଛି?
ଆରେ ନାଇଁ, ପଟା ଥିଲା, ପଡ଼ିଥିଲା।
ତୁ ତ ଦେଖିବୁ ନା।
ନାଇଁ, ଏଠି ପଟାଟା ପଡ଼ିଥିଲା। ସେ କେମିତି କହିଲୁ, ଦାଢ଼ିଆ ରହିଗଲା ଯୋଉ ପଟାଟା ନୁହଁ, ତଳ ଭିତରକୁ ପଶିଗଲା।
ମୋବାଇଲ ଠିକ ଥବ, ସେ ପଡ଼ିଥିବ।
ହେ, ସବୁ କାମ ସରିଗଲାଣି ଆଉ ଟାଇମ୍ ଆସିକିରି 9ଟା 10 ହେଲାଣି। କିନ୍ତୁ ମୋ ଭଉଣୀ ଝିଟି ଫିଟି ପକେଇଲା। ତ 9ଟା 10 ହେଲାଣି, କିନ୍ତୁ ମୋ ଭଉଣୀ ଘରଠି ନା ସବୁ ଖାଇବା ପିଇବା ସରିଗଲାଣି। ଆଉ ତାଙ୍କର ଏଠି ବହୁତ ଶୀଘ୍ର ଖାଇବା ପିଇବା, ବହୁତ ଶୀଘ୍ର ସବୁ ମାନେ ସବୁ କିଛି ସରିଯାଏ। ଯିଏ ଶୋଇବା କଥା ଶୁଏ, ଏଠି କିଛି ବେଶୀ କାମ ନାହିଁ। କିନ୍ତୁ ମୋ ଶାଶୁ ଘରଠି ନା ବହୁତ ସାରା କାମ। ମୁଁ ଏତେବେଳକୁ ଗାଧେଇକିନି ଆସେ, ଖାଏ। ଆଉ ମୋ ଭଉଣୀ ସାଥିରେ ମୁଁ ଏବେ ଯେଉଁ ଚାହା ଖାଉଥିଲି, ସେ ମୋତେ ରାଗିଲା କି କାହିଁକି ଭିଡ଼ିଓ କରୁଛୁ, ମୁହଁ କାନ ସବୁ ଶୁଖିଗଲାଣି, ଝଡ଼ିଗଲାଣି, ଭଲ ଦେଖାଯାଉନି ମୁହଁ କାନ, ଆଉ ସବୁବେଳେ ଖାଲି ଚିନ୍ତାରେ ରହୁଛୁ ସବୁବେଳେ। ଆକ୍ଚୁଆଲି ମୋ ପରିବାର ଚିନ୍ତାରେ ନା ସବୁବେଳେ ରୁହେ। ସେ ତ ବହୁତ ସାରା ଝଡ଼ିଗଲାଣି, ମୋତେ ରାଗୁଛି, କହୁଛି ତୁ ଯେଉଁଦିନ ତୁ ମୋଟା ଦେଖାଯିବୁ ସେଇଦିନ ଭିଡ଼ିଓ କରିବୁ। ଆକ୍ଚୁଆଲି ଭିଡ଼ିଓ କରିବାକୁ କେହି ମନା କରୁନାହାନ୍ତି। ମୁଁ ତ କିଛି ଖରାପ ଭିଡ଼ିଓ କରୁନା, ମୋ ପରିବାରର ଭିଡ଼ିଓ କରୁଛି, ତ ଖରାପ ଲାଗିବ କାହିଁକି? ତ ଭିଡ଼ିଓ କରିବାଟା କିଛି, ଆମେ ତ କିଛି ଖରାପ ଭିଡ଼ିଓ କରୁନୁ, କାହାର ବି ଭିଡ଼ିଓ କରୁନୁ, ନିଜ ପରିବାର ନିଜ ଲୋକଙ୍କ ସହିତ ହିଁ ଭିଡ଼ିଓ କରୁଛୁ, ତ ଖରାପ ଲାଗିବ କାହିଁକି? ଆଉ ଏଇଠି ମୋ ଧନ ଏଇଠି ବସିଛି, କୁରକୁରି ଖାଉଛି। ରାହୁଲ, ବବୁଲ ତା ନା, ସାନୁ, ସିନୁ ନା ସାନୁ ତା ଭାଇ ନା। ସାନୁ ଏବେ ଏଇଠି ଆସି ପାଠ ପଢ଼ିକି ଆଇଲାଣି, ଏଇଠି ବସିଆ ଏଇ ଦୁଷ୍ଟ। ବରା ପିଆଜି ଆଣିବୁ? ହଁ, ପଇସା ନେବୁ? କେତେ ପଇସା ନେବୁ?
ପଛୁଆ କରୁନୁ ବେ।
10 ଟଙ୍କାରେ ଆଣିବୁ, ଆସିଲେ ଭାତ ଖାଇବୁ। ଦେ, ଛାଡ଼ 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 ଛାଡ଼, ସେତିକି ଥାଉ, ଦଉନୁ। କେତେବେଳକୁ ଯିବୁ? ତ ମୁଁ ଜାଣିନଥିଲି ଯେ ଭିଡ଼ିଓ ଏଣ୍ଡ ଭିଡ଼ିଓଟା ମୁଁ କରିଥିଲି, କିନ୍ତୁ ଭିଡ଼ିଓଟା ଅନ୍ କରିନି। ଭିଡ଼ିଓ କରିଚାଲିଛି, କିନ୍ତୁ ସେ ଭିଡ଼ିଓ ମୁଁ ଖୋଜୁଛି ଯାଇ, କିନ୍ତୁ ସେ ଭିଡ଼ିଓ ନାହିଁ। ମୁଁ ଭାବୁଛି କି ଅନ୍ କରିନଥିଲି, ଭିଡ଼ିଓ କରି କହିଦେଇଛି ବୋଲି, ତ ଆଉ ଥରେ କରିବା ପାଇଁକା ପଡ଼ିଲା। ତ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। 9ଟା 10 ହେଲାଣି। ଆପରଠୁ ବ୍ଲଗ୍ କରିବି କାଲିକି ସେୟାର କରିବା ପାଇଁକା। ଆଉ ତ ଚାଲନ୍ତୁ ଯିବା, ବ୍ଲଗ୍ ଆଜି ଏଇଠି ଏଣ୍ଡ କରିଦେବା। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏମିତି କହୁଛି ବୋଲି ହସୁଛି ସେ ଅନେଇକି। ଏମିତି ହିଁ ବ୍ଲଗ୍ କରନ୍ତି ନା, ସମସ୍ତେ ବି ତ ଏମିତି ବ୍ଲଗ୍ କରନ୍ତି, କିନ୍ତୁ ଇଏ ମୁଁ ବ୍ଲଗ୍ କରୁଛି ବୋଲି ଆକୁ ହସ ମାଡ଼ୁଛି। ଇଏ କହୁଛି ଇଏ ମୋ ବଡ଼ ଝିଆରୀ, ଇଏ କହୁଛି ମୋର ଦଶମ ପରୀକ୍ଷା ସରିଲେ ମୁଁ ବ୍ଲଗ୍ କରିବି। ଦେଖାଯାଉ ତା ବ୍ଲଗ୍ କେମିତି କ'ଣ ଚାଲିଛି, କେମିତି ହେଉଛି, ଦେଖିବା। ଆଉ ତ ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. କ'ଣ ଆଣିଲୁ?